ଇଟା ହେଲା ଆମର ଗୁଟେ ପାଖର ଚାଷୀ ଗୁଟିକର କଥା। ମିର୍ଚା ଚାଷରେ ତାର୍ ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍ ଥିଲା ଯେ ସେ ମିର୍ଚା ଚାଷରେ କଣ୍ଟ୍ରୋଲ ହିଁ ନି କରିପାରସେ ଚୁରମୁଟୁକେ। ସେ ଦୁଇ, ତିନି, ଚାରି, ପାଞ୍ଚଟା ବହୁତଟେ ଦୁକାନ ବୁଲି ସାରିଥିଲା ସେ ମିର୍ଚାର ଚୁରମୁଟୁକେ କଣ୍ଟ୍ରୋଲ କରବାର୍ ଲାଗି, ହେଲେ ତାର୍ କଣ୍ଟ୍ରୋଲ ନି ହଉଥି। ଆଉ ଏନ୍ତା ଦିନଟେ ଆସି ଯେ ଦେଖ, ଆମେ ସେ ଆମର୍ ପାଖର ଚାଷୀ ହେନ୍ତା ଆମେ ଭେଟ୍ ପଡ଼୍ସୁଁ, ଚାରି ପାଞ୍ଚଟା ଆମେ ଚାଷୀ ଆମେ ଗୁଟେ ଜାଗାରେ ଆମେ ଭେଟ୍ ପଡ଼୍ସୁଁ, ସେ ଭେଣି ଆସି ଆଉ ସେ ତାର୍ ପ୍ରୋବ୍ଲେମ୍ କହେସି, ମୁଇଁ ବହୁତଟେ ମେଡ଼ିସିନ୍ ଦୁକାନେ ଗଲିନ, ହେଲେ ମୋର୍ ମିର୍ଚାର ଚୁରମୁଟୁର ତାର୍ ମାନେ ଯେନ୍ ପ୍ରୋବ୍ଲେମଟା ଅଛି, ପ୍ରୋବ୍ଲେମ୍କେ ମୁଇଁ ସଲ୍ଭ କରି ନି ପାରବାର୍ ବୋଲି କହେସି। ଆଉ ସେ ଜାଗାରେ ଗୁଟେ ଆମର୍ ଗୁଟେ ପାଖର ଚାଷୀଟେ କହେସି ଯେ ମିର୍ଚାର ତୋର୍ ଚୁରମୁଟୁକେ ସଲ୍ଭ ପ୍ରୋବ୍ଲେମ୍କେ ସଲ୍ଭ ନି କରିପାରବା, ତୁଇ ନେ ଇ ମେଡ଼ିସିନ୍ ନେ ଆଉ ମାର୍। ଆଉ ଇ ମେଡ଼ିସିନ୍କେ ବହୁତଟେ ଚାଷୀ ବି ପ୍ରୟୋଗ କରି ସାରିଲେନ, ଆଉ ଇଥିନ୍ ଚୁରମୁଟୁଟା ଭଲ୍ ହିସାବେ କଣ୍ଟ୍ରୋଲ ହଉଛେ, ଆଉ ନେ ଇ ମେଡ଼ିସିନ୍ଟା ବଲସି। ଆଉ ସେ ମେଡ଼ିସିନ୍କେ ଆନିକରି ଯେତେବେଲେ ଆମର୍ ସେ ପାଖର୍ ଚାଷୀଟା ଯେତେବେଲେ ପ୍ରୟୋଗ କରସି, ତାର୍ ବି ଚୁରମୁଟୁ ଠିକ୍ ହିସାବେ କଣ୍ଟ୍ରୋଲ ହେସି। ଆଉ ସେ ମେଡ଼ିସିନ୍ ବାବଦରେ ମୁଇଁ ଆଜ୍ ଆପଣମାନଙ୍କୁ ଇ ଭିଡ଼ିଓରେ କହବାର୍ ଲାଗି ଯାଉଛେ। ସେ କୀଟନାଶକଟା ହେଲା ଆମର୍ ଧନୁକାର ଲେନବୋ, ଯେନ୍ ଦିନ କି ଟେକ୍ନିକାଲ୍ ନାଁ ଥିସି ଫ୍ଲୁକ୍ଜାମେଟାମାଇଟ୍ 5.81% ଥିସି, ଆଉ ତାର୍ ସାଙ୍ଗେ ଆଉ ଗୁଟେ ଟେକ୍ନିକାଲ୍ ଥିସି ଯେନ୍ଟାକି ବେପେନ୍ଥ୍ରିନ୍ 5.81% ଥିସି। ଆଉ ଇଟା ହଉଛେ EC ଫର୍ମରେ ଆସି, EC form W by Wରେ ଇଟା ଆସି। ତ ଇ ଯେନ୍ କମ୍ପୋଜିସନ୍ଟା ଅଛେ, ଫ୍ଲୁକ୍ଜାମେଟାମାଇଟ୍ 5.81% ଅଛେ, ଇଟା ହେଲା ଆମର୍ ଗ୍ରୁପ୍ 30ର ଏ, ଯେନ୍ଟା କି ଯେନ୍ କୀଟନାଶକ କି ଆମର୍ ହେଲା ଦେଖ, ଆମର୍ BASFର ଯେନ୍ ଏକ୍ସପୋନସ୍ ହେସି, ଆଉ ତାର୍ ସାଙ୍ଗେ ଯେନ୍ ସିମୋଡିସ୍ ହେସି, ଇଟା ମାନେ ବି ଗ୍ରୁପ୍ 30ର କୀଟନାଶକ ମାନେ। ଇ କୀଟନାଶକ ତ ଯେନ୍ ଥିବେ ଚାଷୀ ଭାଇମାନେ କେନ୍ତା ହିସାବେ କାମ କରସି, ଆଉ ଇ କୀଟନାଶକ ବି ସେମ୍ ହେନ୍ତା ହିସାବେ ହିଁ କାମ କରସି। ଆଉ ଯେନ୍ ଆମର୍ ସିମୋଡିସ୍ ଯେନ୍ ଆସିତା, ଯେନ୍ ବି ଚାଷୀର ସିମୋଡିସ୍ ଯେତେବେଲେ ପହଲା ଆସିଥିଲା, ସବୁ ଚାଷୀମାନଙ୍କର ଠାନେ ଶୁନବାର୍ ଲାଗି ମିଲିଛେ, ଯଦି ମିର୍ଚାର ଚାଷରେ ଯଦି ଚୁରମୁଟୁ ଯଦି କଣ୍ଟ୍ରୋଲ ଯଦି ନି ହେବାର୍ ବୋଇଲେ କିନି, ସବୁବେଲେ ତାକର୍ ମାଇଣ୍ଡରେ ଦିଶେ ଯେ ସିମୋଡିସ୍ ମାରମି ଯେ ମୋରଟା ଠିକ୍ ହିସାବେ କଣ୍ଟ୍ରୋଲ ହେଇଯିବା ବୋଲନ୍, ଆଉ ଠିକ୍ ହିସାବେ କଣ୍ଟ୍ରୋଲ ହେଇଯାଏ। ଆଉ ହେନ୍ତା ବାଗିର୍ କୀଟନାଶକ ଏଇଟା ଆମର୍ ଲେନଭୋ। ଇ ଯଦି କୀଟନାଶକ କି ଯଦି ଆପଣମାନେ ଯଦି ପ୍ରୟୋଗ କରବେ ବୋଇଲେ ଇ କୀଟନାଶକ ବି ହେନ୍ତା ହିସାବେ କଣ୍ଟ୍ରୋଲ କରବା। ଆଉ ଏଇ ଯେନ୍ ଲେନଭୋ ଯେନ୍ କୀଟନାଶକଟା ନି ଅଛେ, ଲେନଭୋ କୀଟନାଶକର ଟିକେ ପ୍ରାଇସ୍ ଟିକେ ଅଧିକା ହେ, ହେଥିର୍ଲାଗି ଯଦି ଚୁରମୁଟୁ ଯଦି କଣ୍ଟ୍ରୋଲର ଯଦି ବାହାର ହେଇଯାଉଛେ ବୋଇଲେ ସେ ସମୟକେ ହିଁ ଆପଣମାନେ ଇ ଲେନଭୋ କୀଟନାଶକକେ ହିଁ ପ୍ରୟୋଗ କରବେ। ଆଉ ଇ ଲେନଭୋ କୀଟନାଶକକେ ମୁଇଁ ଯେତେବେଲେ କମ୍ପାନୀ ନିକେ ଯାଇକରି ମୁଇଁ ଚେକ୍ କଲି, ଯେତେବେଲେ ଶୁନବାର୍ ଲାଗି ପାଇଲି ଲେନଭୋ ବାବଦରେ, କମ୍ପାନୀ ନିକେ ଯେତେବେଲେ ମୁଇଁ ଯାଇକରି ଚେକ୍ କଲି, ଇ ଲେନଭୋ ଯେନ୍ କୀଟନାଶକ ଯେନ୍ ଅଛେ ଯେ, ଇଟା କମ୍ପାନୀଟା କହୁଛେ ଯେ ହ୍ୱାଇଟ୍ ଫ୍ଲାଏ, ଥ୍ରିପ୍ସ ଆଉ ଫ୍ରୁଟ୍ ବୋରର୍କେ କଣ୍ଟ୍ରୋଲ କରବା ବୋଲି କରି କମ୍ପାନୀଟା କହୁଛେ। ହେଲେ ଆମେ ଯେତେବେଲେ ଭେଣ୍ଡି ଚାଷରେ ଯେତେବେଲେ ଇଟାକେ ଆମେ ପ୍ରୟୋଗ କରିଥିଲୁ ଥ୍ରିପ୍ସ ଲାଗି, ଇ ଏଫିଡ୍ସ ଆଉ ଜେସିଡ୍ସକେ ବି ଇ ଠିକ୍ ହିସାବେ କଣ୍ଟ୍ରୋଲ କରସି, ଇ କୀଟନାଶକଟା କଣ୍ଟ୍ରୋଲ କରସି। ଆପଣମାନେ ଗୁଟେ ଢୋଲରେ 25 ml ତକ୍ ମିଶେଇ କରି ସ୍ପ୍ରେ କରିପାରବେ। ଆଉ ଦେଖ, କମ୍ପାନୀ ଯେନ୍ କହୁଛେ ଫ୍ରୁଟ୍ ବୋରର୍କେ କଣ୍ଟ୍ରୋଲ କରୁଛେ ବୋଲିକରି ଯେନ୍ କହୁଛେ ଯେ, ଆମେ ବାଇଗନ୍ ଚାଷରେ ବି ଇଟାକେ ଫ୍ରୁଟ୍ ବୋରର୍ ଲାଗି ଆମେ କରିଥିଲୁ। ଯଦି ଫ୍ରୁଟ୍ ବୋରର୍ ଯଦି ନି ଆସବାର୍, ଯଦି ଆମେ ପ୍ରିଭେଣ୍ଟିଭଲି ଯଦି ସ୍ପ୍ରେ କର୍ମା, ଯଦି ନି ଆସବାର୍ ତାହେଲେ ଫ୍ରୁଟ୍ ବୋରର୍ ବୋଲେ ଇତାର ରିଜଲ୍ଟଟା ଭଲ୍ ଅଛେ। ଆଉ ଫ୍ରୁଟ୍ ବୋରର୍କେ ଆସି ସାରଲା ପରେ ଇତାର ହେତ୍କି ରିଜଲ୍ଟ ହେତ୍କି ଖାସ୍ ନାଇନ। ବାକି ଏଫିଡ୍ ଜେସିଡ୍ସ ଉପରେ ଯେନ୍ ଆମେ ଭେଣ୍ଡିରେ ପ୍ରୟୋଗ କରୁଥିଲୁ ଯେ ଇତାର ରିଜଲ୍ଟଟା ଆମର ଭଲ୍ ଥିଲା। ତ ଆପଣମାନେ ଦେଖିକରି ଆପଣମାନଙ୍କର ହିସାବେ ତାରପରେ ଲେନଭୋକେ ପ୍ରୟୋଗ କରବେ ଆପଣମାନଙ୍କର ଚାଷରେ। ଆଉ ତାର ପ୍ରାଇସ୍ ଅଧିକା ହେବାର କାରଣରୁ ଆପଣମାନେ ଯଦି ମିର୍ଚାରେ ଯଦି ଚୁରମୁଟୁ କଣ୍ଟ୍ରୋଲ ଯଦି ବାହାର ହଉଛେ ଏଫିଡ୍ ଜେସିଡ୍ ଲାଗି, ଆପଣମାନେ ଦେଖିକରି ହେନ୍ତା ହିସାବେ ସ୍ପ୍ରେ କରବେ। ଏତିକି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ବୋଲେ ଭିଡ଼ିଓକେ ଲାଇକ୍ ଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଚାଷୀ ଭାଇମାନେ ବିଲକୁଲ ନି ଭୁଲବେ।